ଏତେ ଭୟାନକ ଗୋଟେ ଆବାଜ ଆସୁଛି, ଗାଡ଼ି ଆବାଜଟା ଆସୁଛି। ଚାଲନ୍ତୁ ଯିବା, ତଳକୁ ଯିବା। ଏମିତି ଆଗକୁ କ'ଣ ହେଲା? ହଁ, ଆଗରେ ଜଙ୍ଗଲ ପୁରା ଏମିତି। ଆମେ ଏମିତି
ସେଇଠି ଦେଖୁଛ, ଏଠି ଇଏ ଅଛି।
ଜଣା ପଡ଼ିଲାନି ଏଇଟା।
ଗୋଡ଼ କଣ, ଗୋଡ଼ କଣ ଦେଖା?
ନା, ଏ ବୁଟା ବୋଲି ବଞ୍ଚିଗଲ ନା।
ହଁ, ଇଏ ହେଇଗଲା।
ହଁ।
ଚିଡ଼ିଗଲା।
ନା, ଇଏ କିଛି ହେଇନି। ଆପଣମାନେ ଯଦି ଧନ କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣ୍ୟର ଧନ କମାନ୍ତୁ, ପାପର ଧନ ନୁହେଁ। କାହିଁକି ନା ଆମେ ମଲାବେଳେ କ'ଣ ନେଇକି ଯିବା? ସେଇ ପାପ ନେଇକି ଯିବା, ନହେଲେ ପୁଣ୍ୟ ନେଇକି ଯିବା। ଧନ ନେଇକି ଯିବାନି। ଧନ ରହିଲା, ଆମେ ପାପ ନହେଲେ ପୁଣ୍ୟ ନେଇକି ଯିବା। ଆମେ କ'ଣ ପାଇଁ ତାହେଲେ ପାପ ଧନ କମେଇବା? ଆଉ ଯେତିକି ଦିନ ବଞ୍ଚିଛେ, କିଛି ତ ଭଲ କର୍ମ କରିକି ବଞ୍ଚିବା ନା କ'ଣ କହୁଛନ୍ତି? ଯେତିକି ଆମ ପକ୍ଷେ ସକ୍ଷମ, କିଛି ତ ଭଲ କର୍ମ କରି ବଞ୍ଚିବା। ଚାଲନ୍ତୁ, ଇଣ୍ଟ୍ରୋ ଷ୍ଟାର୍ଟ କରିଦେବା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ସମୟ ହେଇଗଲା ଦିନ 9:30। ମୁଁ ଏବେ ଘରେ ଶୋଇଥିଲି, ଜଷ୍ଟ ଉଠିଲି। ଆପଣମାନେ ପୂର୍ବ ବ୍ଲଗରେ ଦେଖିଦେବେ, ମୁଁ କଟକରୁ ଫେରିଲି। କଟକରୁ ଫେରିଲା ପରେ ଘଣ୍ଟାଏ ଖଣ୍ଡେ ଶୋଇଛି। ନାଇଟ୍ କ୍ୟାମ୍ପ ଥିଲା, ଘଣ୍ଟାଏ ଖଣ୍ଡେ ଶୋଇଛି। ଆମ ଯେଉଁ ଡୋନେସନ୍ କ୍ୟାମ୍ପ ଥିଲା, ସେଠୁ ଆସିକି ମୁଁ ଘଣ୍ଟାଏ ଖଣ୍ଡେ ଶୋଇଛି। ପୁଣି ଏଇଖିଣା ବାହାରି ଯାଉଛି କେଉଁଠିକି ନା ଭୁବନେଶ୍ୱର। କ'ଣ ପାଇଁ ଯାଉଛି ନା ଆମକୁ ଖୋର୍ଦ୍ଧା ଆଜି ଯିବାର ଅଛି, ଅରାଗଡ଼ ବୌଦ୍ଧ ପୀଠ। ଅରାଗଡ଼ ବୋଲି ଗୋଟେ ଜାଗା ଅଛି। ସେଠିକାର ଜଣେ ସବସ୍କ୍ରାଇବର ଭାଇ ସିଏ ପଠେଇଥିଲେ, କ'ଣ ଲୋକେସନ୍ ପଠେଇଥିଲେ, ସ୍କ୍ରିନସଟ୍ରେ ପଠେଇଥିଲେ। ସିଏ କହିବା କଥା କି ଆଗଟା ବହୁତ ସୁନ୍ଦର ଦେଖାଯାଉଛି, ପାର୍କ ଫାର୍କ ଅଛି, ଆଗଟା ବହୁତ ସୁନ୍ଦର ଦେଖାଯାଉଛି, ଭିତର ପୁରା ହଣ୍ଟେଡ୍ ହେଇକି ପଡ଼ିଛି। ଆମେ ସେଇ ଜାଗାଟା ଆଜି କଭର କରିବୁ ଆଉ ଆପଣମାନଙ୍କୁ ଭିଜିଟ୍ କରାଇବୁ। ଆଉ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ହଁ, ଆଉ ଗୋଟେ କଥା, ଏତେ ସାରା ଭଲ ପାଇବା ଆପଣମାନେ ଆମର ଡୋନେସନ୍ ଭିଡ଼ିଓରେ କରି ଦେଇଛନ୍ତି, ଆପଣମାନଙ୍କୁ ମାନେ ମୁଁ ପୁରା କହିଲେ ବି କମ୍ ହେବ। ଆଉ ସେମିତି ଭଲ ପାଇବା ଥାଉ। ହଁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ବେଶୀ ଗପିବିନି, ଡାଇରେକ୍ଟ କେଉଁଠି ଦେଖା ହେବ ନା ଭୁବନେଶ୍ୱରରେ ଦେଖା ହେବ। ଚାଲନ୍ତୁ। ଏବେ ଆମେ ବାହାରି ଗଲୁ କେଉଁଠୁ ନା ରାଜ ଭାଇଙ୍କ ଘରୁ। ଖାଇବା ପିଇବା ସରିଗଲା। ଆଜି ଆମେ କେଉଁଠି ନା ରାଜ ଭାଇ ବୁଲେଟ୍ ମୁଁ ଚଲାଉଛି, ପିକୁନ ମୋ ଗାଡ଼ି ଚଲାଉଛି। ଭାଇ ଏଇଖିଣା ବାହାରିଲେଣି ଆଉ ପ୍ରେମ ଭାଇ ଅଲରେଡ଼ି ବାହାରିକି ଅଛନ୍ତି ତାଙ୍କ ଘରେ। ଆମେ ତାଙ୍କ ଘର ଦେଇକି ଯିବୁ। କେଉଁଠିକି ଆମେ ଯାଉଛୁ ଆଜି? ଖୋର୍ଦ୍ଧା। ଚାଲନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ। ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଲୋକେସନ୍ ନାଁ ହେଉଛି ଅରାଗଡ଼ ବୌଦ୍ଧ ପୀଠ। ଆଗେ ଦେଖୁଛନ୍ତି କେତେ ସୁନ୍ଦର ପାହାଡ଼, ଆମକୁ ତା ଦେହରେ ଟ୍ରାକିଂ କରିବାର ଅଛି। ଚାଲ, ଆମ ସବୁ ଆସ, ଚାଲୁନ, ଚାଲ ଯିବା। ଆଗେ ଯେଉଁ ପ୍ରେମ ଭାଇ ତାଙ୍କର ପୁରା ସେଫ୍ଟିରେ ପୁରା ଆସିଛନ୍ତି। ପ୍ରେମ ଭାଇ ପୁରା ପାଣି ବୋଟଲ ପୁରା ଟୋଟାଲ। ଏଇଟା ହେଉଛି ପାଣି ବୋଟଲ, ପାଣି, ସରି, ପାଣି ବୋଟଲ କହୁଛି। ଆ ଦେହରେ ପାଣି ଅଛି। ଶୋଷ କଲେ ଏଇ ନଳକୁ ଧରିକି, ଏଇ ନଳକୁ ଧରିକି ସୁ ସୁ କରିବ ନା କ'ଣ? ପିଇବ। ଚାଲନ୍ତୁ ଯିବା, ଭିତରକୁ ଯିବା। ବହୁତ ବାଟ ଆମକୁ ଯିବାର ବି ଅଛି ଟ୍ରାକିଂ କରିବାକୁ। ଚାଲ। ଆମେ ଏବେ ପହଞ୍ଚି ଯାଉଛୁ କେଉଁଠି ନା ଅରାଗଡ଼ ବୌଦ୍ଧ ପୀଠରେ। ମାନେ ବହୁତ ପୁରୁଣା ମନ୍ଦିର ଅଛି ବୁଦ୍ଧଙ୍କର। ଆଉ ଭିତରେ ବହୁତ ଦେଖନ୍ତୁ ଗୋଟେ ଗୁମ୍ଫା ଅଛି। ଗୁମ୍ଫାଟା ତା ଭିତରକୁ ଯିବା ପସିବୁଲ୍ ନୁହେଁ, କାହିଁକିନା କ'ଣ ଅଛି କ'ଣ ନାହିଁ। ଆଉ ଦେଖନ୍ତୁ, ଉପରେ ବି ଗୋଟେ ଗୁମ୍ଫା ଅଛି, ଆଉ ସେପଟେ ଗୋଟେ ବରଗଛ ଅଛି, ଆଉ ଏଠି ବୁଦ୍ଧଙ୍କର ଅଛି। ଏସବୁ କ'ଣ ଭାଇ, ଏଗୁଡ଼ା ସବୁ?
ଏସବୁ ତାଙ୍କ ଯୋଉ ଜିରାଙ୍ଗରେ ଯୋଉ ଲେଖା ହୁଏନି ପତ୍ରିକା ଭଳିଆ, ସବୁ ଠାକୁରଙ୍କର ମନ୍ତ୍ର।
କେବେ ବି ଆମେ ଯାଇନୁ।
ଜିରାଙ୍ଗରୁ ହିଁ ଲୋକ ଆସିକି ଏଠି ଲଗେଇଥିଲେ।
ଆଚ୍ଛା।
ତାପରେ ଆମେ ଚାଲନ୍ତୁ, ଆମେ ଯିବା। ଆମେ ଉପର ପାହାଚ ଚଢ଼ିକି ଆସିଲେ, 250 ପାହାଚ ଚଢ଼ିକି ଆସିଲେ ଆମେ ଯିବା, ତଳକୁ ଯିବା। ଟୋଟାଲ ମୁଁ ଆପଣଙ୍କୁ ଏଇଖିଣା ବୁଲେଇକି କଭର କରୁଛି। ଆପଣଙ୍କୁ ମୁଁ ଏଇଟା ଦେଖେଇଲି, ଏ ବରଗଛ ଅଛି। ଚାଲନ୍ତୁ ଯିବା, ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ମୁଁ ଆପଣଙ୍କୁ ଟୋଟାଲ ଶୋ କରୁଛି। ଏଇଟା ହେଉଛି ଏମିତି ଉପରକୁ ରାସ୍ତା ଅଛି। ଏପଟେ ବି ଗୋଟେ କ'ଣ ଏଇଟା ଅଛି, ଦେଖିବାକୁ ପଡ଼ିବ। ଚାଲନ୍ତୁ ଯିବା। ଏ ଗୋଟେ କୁଣ୍ଡ ଅଛି, ସୀତା କୁଣ୍ଡ କ'ଣ କହୁଛନ୍ତି ନା, ସୀତା କୁଣ୍ଡ। ପାଣି ଅଛି ଦେଖନ୍ତୁ। ହଁ, ପାଣି ଅଛି। କାହିଁକି ନା ମୁଁ ଆସିଲା ବେଳେ ଭିଡ଼ିଓ କରିନଥିଲି, ମୁଁ ଆପଣଙ୍କୁ ରିଟର୍ନ ଭିଡ଼ିଓଟା କରୁଛି। ରିଟର୍ନ ଭିଡ଼ିଓଟା ମୁଁ ଦେଖିଦେବେ। ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ସୀତାକୁଣ୍ଡ। ହଁ, ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ, ଉପରେ ବି ଗୁମ୍ଫା ଅଛି। ସେ କେଉଁ ଠାକୁରଙ୍କର ଗୋଟେ, ବୁଦ୍ଧଦେବଙ୍କର ମୂର୍ତ୍ତି ନୁହେଁ, ଫଟୋ ଫଟୋ।
ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ ଦେଖ, ସାଇଡ୍ ଦେଖ।
କୋଉଟା? ହଁ, ଇଏ ତ ମାନେ ତାଙ୍କର ଇଏ କ'ଣ, ଇଏ ସପ୍ତଫେଣୀ।
ହଁ, ସପ୍ତଫେଣୀ।
ସପ୍ତଫେଣୀ। ଏପଟେ ବି ସପ୍ତଫେଣୀ, ସେପଟେ ବି ସପ୍ତଫେଣୀ। ଚାଲନ୍ତୁ ଯିବା, ଆମେ ତଳକୁ ଯିବା, କାହିଁକିନା ଭାଇମାନେ ସବୁ ପଳେଇଲେଣି, ରାଜ ଭାଇକା ପଳେଇଲେଣି। ମୋତେ ଏଇଖିଣା ତଳକୁ ଜମ୍ପ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଇ ଉପରେ ଥିଲୁ। ବର୍ତ୍ତମାନ ରାତି ହେଇଗଲାଣି ଆଉ ଭାଇମାନେ ସବୁ ତଳକୁ ପଳେଇଲେଣି। ମୁଁ ଏଇଖିଣା କ'ଣ କରିବି ନା, ମୁଁ ଏଇଖିଣା ତଳକୁ ଯିବି, ତଳ ଭିଡ଼ିଓଟା କରିବି। ଏତେ ଭୟାନକ ଗୋଟେ ଆବାଜ ଆସୁଛି, ଗାଡ଼ି ଆବାଜଟା ଆସୁଛି। ଚାଲନ୍ତୁ ଯିବା, ତଳକୁ ଯିବା। ଏମିତି ଆଗକୁ କ'ଣ ହେଲା? ହଁ, ଗୋଡ଼ ମୋଡ଼ି ହେଇଗଲା। ଆଉ ଦେଖିକି ଚାଲୁନୁ। ଚାଲ ଚାଲ। ଆଉ ଯୋଉ ରାଜ ଭାଇ ଗୋଟେ ଟର୍ଚ ଦେଇଦେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଖିଣା ରିଟର୍ନ କରୁଛୁ। ତୋର ଆର ପିକୁନ ଚଷମାଟା ହଜିଗଲା। ଚଷମା କୋଉଠି ପକେଇଲୁ ତୁ?
ଦି ଜଣ ପଳେଇଲା।
କୋଉଠି ପକେଇଲୁ?
ମୁଁ କଣ କଲି, କଣ କୁଆଡେ ଗଲା କେଜାଣି।
ତୋର ପାଇଲୁ? ସେ ତାର ପାଇଲା, ତୋର ହଜିଗଲା। ଚାଲନ୍ତୁ ଯିବା ଏଇଖିଣା ତଳକୁ। ଆପଣଙ୍କର ତଳ ଭ୍ୟୁଜଟା ମୁଁ ଦେଖାଉଛି। ଆମେ ଏମିତି ଉପରକୁ ଆସିଥିଲୁ। ଦେଖନ୍ତୁ, ଚାରିପଟେ ଜଙ୍ଗଲ ପୁରା। ଚାଲ ଲକ୍ଷ୍ମଣ, ଚାଲ। କ'ଣ ହଉଛି ତୋର? ପିକୁନ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ।
ମୁଁ ଟର୍ଚ ମାରିଲି, ଟର୍ଚ ଲାଇଟରେ ଯିବି।
ହଉ, ବାଗେଇ ଗୋଡ଼ ଫୋଡ଼ ମୋଡ଼ିଯିବ, ଦେଖିକି ଆସେ। ଆଉ ଦେଖିକି ଆସିବୁ, ଗୋଡ଼ ମୋଡ଼ି ହେଇଥିଲା। ଏ ଦେଖନ୍ତୁ, ଏମିତି ଆମକୁ ଯିବାକୁ ପଡୁଛି। ଆଗରେ ଜଙ୍ଗଲ ପୁରା ଏମିତି, ଆମେ ଏମିତି।
ସେଇଠି ଦେଖୁଛ, ଏଠି ଇଏ ଅଛି ଟି?
ଜଣା ପଡ଼ିଲାନି ଏଇଟା।
ଗୋଡ଼ କଣ ଗୋଡ଼ କଣ ଦେଖା?
ନା, ଏ ବୁଟଟା ବୋଲି ବଞ୍ଚିଗଲ ନା।
ହଁ, ହେଇଛି, ଇଏ ରହୁନି।
ହଁ।
ଚିରିଗଲାଟା।
ନା, ଇଏ କିଛି ହେଇନି। ମୁଁ ପିକୁନକୁ ଚଷମା କୋଉଠି ପଡିଲା? କାଇଁ?
ଏଠି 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 ଏଠି। କୋଉଠି? ଏଇଠି ବା ଗୋଡ଼।
ଏବେ ଗୋଡ଼ ପାଖରେ ଭାଙ୍ଗିବୁ କୋଉଠି? ମତେ ବି ଦେଖାଯାଉନି। ଆରେ ଭାଇ।
ଏ ଚଷମାଟା ଆଗ ତୁମେ।
ଚଷମାଟା ଧରିଥା, ଧରିଥା।
ଚଷମା ମୋର ଗଲା।
ମୁଁ ପିକୁନକୁ କହୁଛି ଦେଖିବାକୁ, ମୁଁ ନିଜେ ପଡ଼ିଲି କୋଉଠି? ଏ ଯୋଉ ତାର ଜାଲି, ମୁଁ ନିଜେ ଏଇଠି ପଡ଼ିଗଲି। ଚାଲ ଯିବ, ଚାଲ ଚାଲ ଚାଲ, କିଛି ନାହିଁ, ଚାଲ। ତୁ ଆଗରେ ଚାଲ, ଆଗରେ ଚାଲ। ସେଇଥିପାଇଁ କହୁଛି ଆଗରେ ଚାଲ। ସରି, ଏଇଟା ହଉଛି ପାହାଚ ଷ୍ଟାର୍ଟ ହେଇଗଲା, ଚାଲ। ଏମିତି ଆମକୁ ଯିବାକୁ ପଡ଼ିବ ଏଇନା 250 ପାହାଚ। କ'ଣ ହେଲା କି? କ'ଣ ନଉଛୁ? ଚାଲ, ଥମ୍ବନେଲ୍ ପାଇଁ ମୁଁ ଫଟୋ ଉଠେଇ ଦେଇଛି ଅଲରେଡ଼ି। ଚାଲ ଯିବ। ହଁ, ଚାରିପଟ ଏମିତି ଜଙ୍ଗଲ ଦେଖନ୍ତୁ, ଚାରିପଟ ଏମିତି ଜଙ୍ଗଲ। ଆମେ ଏଇଖିଣା ତଳକୁ ଏଇଖିଣା ଯାଉଛୁ। ଆ ପଳିଆ, ପଳିଆ, ଆ ପଳିଆ। ତୁ ଆଗେ ତଳକୁ ଗଲୁ, ମୁଁ ତତେ ନ ଇଏ କରି କରିକି
ସେଇ ଯୋଉ ଗୋଡ଼ଟା ମୋଡ଼ି ହେଇଗଲା।
ତତେ ମୁଁ ଦେଖି ଦେଖିକି ମୁଁ ଇଏ ହେଇଯାଉଛି। ଚାଲ, କାହିଁକି ନା ମୁଁ ପିକୁନକୁ ଦେଖି ଦେଖି ମୁଁ ନିଜେ ପଡ଼ିଗଲି। କାହିଁକି ନା ଏଇ ଜାଗାଟା ଦେଖୁଛନ୍ତି? ହଁ, ଏଇ ଜାଗାରେ, ହଁ, ଏଇ ଜାଗାରେ ସୁଇସାଇଡ୍ କରିଥିଲେ। ତିନି ଚାରି ଜଣ ସୁଇସାଇଡ୍ ଏଇ ଜାଗାରେ କରିଥିଲେ ବି।
ସୁଇସାଇଡ୍ ପ୍ଲସ୍ ବି ଏଠି ମାରିକିନି ପକେଇଥିଲେ।
ହଁ, ମାରିକି ଆଗରେ ପକେଇଥିଲେ। ଆଗରେ ମୁଁ ଦେଖେଇ ଦେଇଛି। ଚାଲ, ଏମିତି ଅଛି ଜାଗା। ଏମିତି ଦେଖନ୍ତୁ, ଏମିତି ପାହାଚ। ଆସିଲା ବେଳକୁ କଷ୍ଟ ଲାଗୁଥିଲା, ଗଲା ବେଳକୁ କଷ୍ଟ ଲାଗୁନି। ଗଲା ବେଳକୁ ଦୌଡ଼ି ଦୌଡ଼ି ପଳେଇବ, କିନ୍ତୁ ଆସିଲା ବେଳକୁ ଚଢ଼ିବାଟା ବହୁତ କଷ୍ଟ ନା କ'ଣ? ଜୀବନ ସାରା ତୋ ଟୋକାଟା ତୁ ଏଇନା ବୟସ ତୋତେ କେତେ ହେଇଛି କିରେ?
ମୁଁ ଶକ୍ତ ଲଣ୍ଡା।
ଶକ୍ତ ଲଣ୍ଡା ହେଇକି ତୁ କହୁଛୁ ମାନେ ଆମ ଏଜ୍ କେତେ ହେଲାଣି? ଆମକୁ 40, ଆମକୁ 40 ବା। ହଁ।
40 ବୟସରେ ତୁମେ ଘରେ ରହିବା।
ଚଷମା ପିନ୍ଧୁଛି ମାନେ 40 ଆଉ କ'ଣ?
କଣ ବା ସେଟା କହନ୍ତି ଯୋଉ ପିଇସା କଣ?
ଯୋଉ ମୁଁ ମ୍ୟାଥ୍ ଟିଚର ବା। ମତେ ଜଣେ କମେଣ୍ଟ କରିଥିଲେ, ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ମ୍ୟାମ୍ ଆପଣ ଆମର ମ୍ୟାଥ୍ ଟିଚର ଭଳିଆ ଦେଖାଯାଉଛନ୍ତି। ଏ ବାଟ କୁଆଡ଼େ? ମୁଁ ଏଇ ବାଟେ ମାଡ଼ି ଯାଇଥାନ୍ତି କିନା। ଚାଲ, ଆମକୁ ଏଇଖିଣା ତଳକୁ ପୁଣି ଯିବାକୁ ପଡ଼ିବ। ଏଇ ବାଟେ ଉପର ଦେଇକି ଆସିଲୁ। ଚାଲ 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 ଚାଲ। ଏତେ ଭଲ ପାଇବା ମୋର, ମାନେ ବିଶ୍ୱାସ।
ଆଟାକ୍ କରିଥିଲା ଜାଣିଛ ତ?
ଏ ତୁ ଚାଲ, ଭାଲୁ ଆଟାକ୍ କରିଦେଲା ଏତେ
ସ୍ତ୍ରୀ ଲୋକଟା ଆଇଥିଲା କାଠ ପାଇଁ, ତା ଟୋଟାଲି ଇଏ କରିଦେଲା।
ହଁ ଯେ ସେ ତୁ ଚାଲ, ଆଗରୁ ଚାଲ। ଯୋଉ ଏତେ ଭଲ ପାଇବା ମତେ ଦଉଛନ୍ତି ଲକ୍ଷ୍ମଣ ଆଉ ଇଏ, ମାନେ କୋଉଠି ରଖିବି ମୁଁ ସେଇଟା ଭାବିପାରୁନି। କୋଉଠି ରଖିବି ରେ?
ରଖ ଟିକେ ଆଉ।
କୋଉଠି ରଖିବି? ହଁ।
ପୁରେଇଲ।
ହେଇ ଭାଇମାନେ ସେଠି ଦେଖ, ହେଇ ସେଠି ସେମାନେ ହେଲେଣି।
ତମେ ଯୋଉ କହୁଛ କୋଉଠି ରଖିବ ବୋଲି, କୋଉଠି ରଖନ୍ତି?
ମାନେ ମନ ଭିତରେ, ଛାତି ଭିତରେ।
ମନ ଭିତରେ, ଛାତି ଭିତରେ।
ଛାତି ଭିତରେ କଣା କରିକି ରଖିବି ନା କଣ?
କଣା କାହିଁ କରିବ? କଣା ତ ସବୁ ବାହାରି ଯିବ ପୁଣି। କଣା କାହିଁ ରଖିବ?
ଆଉ କୋଉ ଆଡେ କେମିତି ଛାତି ଭିତରେ କେମିତି ରଖନ୍ତି, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ସେଇଟା ଯିଏ ଭଲ ପାଇବା ଦିଏ, ଆତ୍ମାରୁ ଆତ୍ମା ଟ୍ରାନ୍ସଫର ହୁଏ।
ଟ୍ରାନ୍ସଫର ହୁଏ।
ହଁ, ମନରେ ମନରେ।
ପଜିଟିଭ ନେଗେଟିଭ ନା କଣ?
ହଁ, ବୋଥ ବୋଥ।
ବୋଥ। ଖାଲି ପଜିଟିଭ ହେଲେ ହବନି, ଖାଲି ନେଗେଟିଭ ହେଲେ ହବନି, ପଜିଟିଭ।
ପହଞ୍ଚିଗଲା ବର୍ତ୍ତମାନ ଫାଇନାଲି।
ଫାଇନାଲି ଆମେ ତଳକୁ ପହଞ୍ଚିଗଲେ, ହେଲା।
ନା, ଆହୁରି କିଛି, ଆହୁରି ଅଛି, ଆଉ 50, ଆହୁରି 50।
କଣ?
ଆହୁରି 50ଟା 500 ଅଛି। ନାଇଁ, ଏତକ ଅଛି ଆହୁରି।
ଆଉ ତୁ ଏମିତି ଓହ୍ଲେଇଲା ବେଳକୁ ବି ଏମିତି ହଲି ଯାଉଛୁ କାହିଁକି? ହଁ, ଚଢିଲା ବେଳକୁ ହଲୁଛି, ଓହ୍ଲେଇଲା ବେଳକୁ ହଲୁଛି। ଚାଲେ।
ମତେ ହଲି ହଲି ଯିବାକୁ ଭଲ ଲାଗେ।
ହଲି ହଲି ଯିବାକୁ ଭଲ ଲାଗେ। ଚାଲ। ବାଗେଇ ଯା ରେ, ଗୋଡ଼ ମୋଡ଼ି ହେଇଯିବ ପୁଣି। ଆଉ ଥରେ ମୁଁ କଚଡ଼ା ଖାଇଲି, ତୁ ଖାଇବୁ ଏମିତି। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦଉଛି ପଛ। ଆମେ 12ଟା ବେଳେ ରାତିରେ ଏଇ ବାଟେ ଆସିବୁ।
ପଶୁ ଦେଖିଲେ, ପଶୁ ଦେଖିଲେ ଟିକେ।
ଦେଖ, 12ଟା ବେଳେ ଆସିବୁ, ଭାବି ପାରୁଛୁ ତ? ହଁ, ଏବେ ଯେତିକି ତେଜ, 12ଟା ବେଳେ ସେତିକି ତେଜ ହବାକୁ ପଡିବ ତୋତେ। ଆଜି ସକ୍ତ ଲଣ୍ଡା।
ସତ ଲଣ୍ଡା, ସତ।
ହେଲା, ଫାଇନାଲି ଆମେ ପହଞ୍ଚିଗଲୁ। କୋଉଠି ନା ବାହାରେ। ଚାଲନ୍ତୁ ଯିବା। ଓହୋ, ଫାଇନାଲି ପହଞ୍ଚିଗଲୁ ବାହାରେ। ବହୁତ ସୁନ୍ଦର ପାର୍କ ଅଛି ଗୋଟେ। ଟ୍ରେନ୍ ସାଉଣ୍ଡ ବି ହଉଛି, ଟ୍ରେନ୍ ଆଗରେ ଅଛି, ଟ୍ରେନ୍ ସାଉଣ୍ଡ ବି ହଉଛି। ପ୍ରେମ ଭାଇ ସେପଟେ ସେଇଠି ଆଇଛନ୍ତି, ଦେଖନ୍ତୁ, ଭିଡ଼ିଓ କରୁଛନ୍ତି। ଏଇ ଦେଖ, ଟ୍ରେନଟା ଯାଉଛି ଆଗରେ, ଟ୍ରେନଟା ଯାଉଛି, ଦେଖନ୍ତୁ, ଆଗରେ ଟ୍ରେନ୍ ଯାଉଛି। ରାତି ହେଇଗଲାଣି, ସେଇଥିପାଇଁ ମୋ ଫୋନରେ କ୍ୟାମେରା ଏତେ ଠିକଠାକ ଆସୁନଥିବ, ମୁଁ ଜାଣିଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟା ଗୋଟେ ପାର୍କ ଦେଖନ୍ତୁ, ବହୁତ ସୁନ୍ଦର ପାର୍କ। ଏଠି ଗୋଟେ ବସିବା ପାଇଁ ଜାଗା ନା ଏଇଟା କ'ଣ କେଜାଣି, ଏମିତି ଅଛି। ଆଉ ଆଗଟା ଏମିତି। ଫାଇନାଲି ଟାଇମ୍ ହେଇଗଲା 12ଟା 10। ଆମେ ଏଇଖିଣା ବାହାରି ଯାଉଛୁ କ୍ୟାମ୍ପକୁ, ଆଉ ଭାଇମାନେ ସେ ଆଗରେ ଅଛନ୍ତି। ଏଇଠି ମୁଁ ଭ୍ଲଗ୍ଟା ଏଣ୍ଡ କରୁଛି, ଦିନବେଳାର ଭ୍ଲଗ୍। ଆମେ ଏଇଖିଣା କେଉଁଠିକି ଯାଉଛୁ ନା ରାତିକି ସେଇଠିକି ପୁଣି ଆପଣମାନଙ୍କୁ କହିଥିଲି ଯେଉଁ ଜାଗା ଦେଖିଥିଲେ ନା, ସେଇ ଜାଗା ଆମେ ପୁଣି ଯାଉଛୁ ରାତିରେ। ବର୍ତ୍ତମାନ 12ଟା 10। ଯଦି ଦିନବେଳା ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।